ଏଠି ବଢ଼ିଛି? କେତେ କେତେ ବାଟରୁ ଆସିକି ଲୋକ ପାନ ନେଉଛନ୍ତି?
ପାନ ଆସୁଛନ୍ତି 5 କିଲୋମିଟର, 6 କିଲୋମିଟର। ନମସ୍କାର, ମୋ ନାଁ ସିଲୁ, ଢେଙ୍କାନାଳ ଜିଲ୍ଲା ଦଶିପୁର ଗ୍ରାମ, ମହାରଡ଼ ଥାନା।
ତ ଆପଣ କ'ଣ କହିବେ, ରଜ ପାନ ଯେଉଁ ସ୍ପେଶାଲ ଭାଙ୍ଗୁଛନ୍ତି, ସ୍ପେଶାଲ ପାନକୁ ନେଇକି ଆପଣ କ'ଣ କହିବେ?
ଆମର ଏଠି ଦୀର୍ଘ 5 ବର୍ଷ ହେଇଗଲା ରଜପାନ ଦିଆଯାଉଛି। ମାନେ 4-5 ଖଣ୍ଡ ଗାଁରୁ ଆସିକି ନେଉଛନ୍ତି। 15 କମ୍ ସେ କମ୍ ଦିନକୁ 700, 800, ହଜାରରୁ ଆରପଟକୁ ପାନ ବିକ୍ରି ହେଉଛି।
ତ ପାନର ଚାହିଦା କ'ଣ ଏଠି ବଢ଼ିଛି? କେତେ କେତେ ବାଟରୁ ଆସିକି ଲୋକ ପାନ ନେଉଛନ୍ତି?
ପାନ ଆସୁଛନ୍ତି 5 କିଲୋମିଟର, 6 କିଲୋମିଟର ଏରିଆ ଭିତରୁ, କୁସୁଣ୍ଡିଆ, ଗୁରୁଜାଉଲି, ଗଡ଼ପଳାଶୁଣି, ସେପଙ୍ଗାତିରା ଆଖପାଖରୁ, ମହାଇଡ଼ୁ ଏସବୁ ପାଖରୁ ଆସୁଛନ୍ତି ପାନ ଖାଇବା ପାଇଁ।
ଆଉ ପାନରେ କ'ଣ କ'ଣ ସବୁ ମସଲା ଗୁଡ଼ା ପଡ଼ୁଛି?
ପାନରେ ଆମର କମ୍ ସେ କମ୍ 18ଟା, 16ଟାରୁ 18ଟା ମସଲା ପଡ଼ୁଛି, ଚଟଣି ପଡ଼ୁଛି, ଇଏ ଗୁଲକନ୍ଦ, ନଡ଼ିଆ, ଚେରି, ସେ ବହୁତ ଆଇଟମ୍ ପଡ଼ୁଛି।
ଆଉ ପାନର ରେଟ୍ଟା କେତେ ରହୁଛି?
ଏମିତିକି ପାନ ବେଶୀ ନାହିଁ, ମାତ୍ର 10 ଟଙ୍କାରେ ଦିଆଯାଉଛି।